ZEE5 app download करें और देखें पूरे एपिसोड बिल्कुल फ्री।
ତାଙ୍କ କଥା ସତ ହେଇନଥାନ୍ତା କି? ହେଲେ ଖୁସିର କିଛି ବି କ୍ଷତି ନ ହେଇ ଯେଉଁଠି ବି ଅଛି ସିଏ ଭଲରେ ଥାନ୍ତା କି? ଆଉ ଭଲରେ ଭଲରେ ସିଏ ଘରକୁ ଫେରି ଆସନ୍ତା କି? ହେଲେ
ତମକୁ ଟିକେ ସରମ ଲାଗୁନି ସୁଷମା? କାଲିଠୁ ଘରର ଗୋଟେ ଝିଅ କୁଆଡ଼େ ଯାଇଛି ଯେ ସେ ମରିଛି କି ବଞ୍ଚିଛି ଏ ପର୍ଯ୍ୟନ୍ତ ତାର ଖୋଜ ଖବର ବି କିଛି ନାହିଁ। ଆଉ ତମେ ଏଠି ଛଅ ତିଅଣ ନଅ ଭଜା କରି ଆଣି ମୋ ଆଗରେ ରଖୁଛ। କାହିଁ ଏମିତି ହଉଛ ସୁଷମା? ଖୁସି ପାଇଁ କ'ଣ ତମ ମନରେ ଟିକିଏ ବି ଦୁଃଖ ନାହିଁ?
ତ କ'ଣ କରିବା ତାହେଲେ? ଖାଇବା ପାଇଁ ସବୁ ଛାଡ଼ିଦେବା, ଉପାସରେ ରହିବା? ଆରେ କେତେ ଦିନ ଏମିତି ଉପାସରେ ରହିବ? ଶୁଣ, ଯାହାର ଯିବାର ଥିଲା ସେ ଚାଲିଗଲା, ଆଉ ଏବେ ଯିଏ ବଞ୍ଚିକି ଅଛନ୍ତି ଖାଇବା ପାଇଁ ଛାଡ଼ିଦେଇକି ଉପାସରେ ମରିବେ ସେମାନେ?
ବାସ୍ ସୁଷମା ବାସ୍, ତମେ ଦି ଦିଟା ଛୁଆର ମା ହେଇକି ବି ଆଜି ପର୍ଯ୍ୟନ୍ତ ମାର ମମତା କ'ଣ ଜାଣିପାରିଲନି। ଦୀପିକା ଆଉ ରିଷଭ ଭଳିଆ ତମେ ଯଦି ଖୁସିକି ଟିକିଏ ବି ସୁଖ ଦେଇଥାନ୍ତ, ଟିକିଏ ବି ଭଲ ପାଇବା ଦେଇଥାନ୍ତ, ତାହେଲେ ଅନ୍ତତଃ ପକ୍ଷେ ଆଜି ଆମ ଘରୁ ଗୋଟେ ଝିଅକୁ ହରେଇବାକୁ ପଡ଼ିନଥାନ୍ତା।
ମୋତେ ଯୋଉ କଥା କହୁଛ ତାର ଠିକ ଓଲଟା କଥାଟା ନିଜେ ଟିକେ ଚିନ୍ତା କର। ଖୁସିକି ଯେତିକି ଭଲ ପାଇବା ଦେଇଛ ତାର କାଣିଚେ ଯଦି ନିଜ ଛୁଆଙ୍କୁ ଦେଇଥାନ୍ତ, ସେମାନେ ଆଜି ତମ ଉପରେ ବହୁତ ଖୁସି ହେଇଥାନ୍ତେ। ସବୁବେଳେ ତମ ବାପ ପୁଅ ଦି ଜଣଙ୍କୁ ତ ମୋରି ଦୋଷ କେବଳ ଦେଖାଗଲା। ଶୁଣିଲ ତ ଆଜି ତମ ବାପା କ'ଣ କହିଲେ, ଶୁଣିଲ ତ? ଯଦି ଖୁସି ଏ ଘରକୁ ନ ଫେରେ, ତା ନାଁରେ ଥିବା ସେ ଜାଗା, ଘର, ବାଡ଼ି ସବୁ କିଛି ସେ ମନ୍ଦିରକୁ ଦାନ କରିଦେବେ।
ସୁଷମା, ତମ ସାଥିରେ ଯୁକ୍ତି କଲେ ନିଜର ସମ୍ମାନ ଯିବ। ଖାସ୍ ସେଇଥିପାଇଁ ତ ମୁଁ ତମ ସହିତ କଥା ନ ବଢ଼େଇ ଚୁପ୍ ରହୁଛି। ଆଉ ତମେ ସେଇଟାକୁ ମୋ ଦୁର୍ବଳତା ବୋଲି ଭାବି ନେଇଛ, ନାଇଁ? ଜୀବନରେ କେବେ ବାହା ନ ହେଇଥାନ୍ତି ହେଲେ ଅନ୍ତତଃ ଆଜିର ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଛେ!
ସବୁ ସେ ମୋଟି ପାଇଁ, କେବଳ ତାରି ପାଇଁ, କେବଳ ତାରି ପାଇଁ ମୋ ଜୀବନରେ ଟିକେ ଖୁସି ବି ନାହିଁ। ସେ ମରୁ କି ହଜୁ, ଯୁଆଡ଼େ ଯାଉଛି ଯାଉ, ଅନ୍ତତଃ ପକ୍ଷେ ଏ ଘରକୁ ନ ଫେରୁ।
ଦେଖନ୍ତୁ, ଆପଣ ତାଙ୍କ ପାଖେ ପାଖେ ରୁହନ୍ତୁ। ଆପଣ ତାଙ୍କ ପାଖରେ ଥିବାବେଳେ ସେ ବେଶୀ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।